ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ଉପଲକ୍ଷେ ମୁଁ ସବୁ ରାଉରକେଲାବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ ଆମେ ଯେଉଁ ବିଭିନ୍ନ ପ୍ରୋବ୍ଲେମ୍ସ ଅଛି, କୋଭିଡ଼, ତାପରେ ସବୁ ଆମର ଯେଉଁ ଆକ୍ଟିଭିଟିଜ୍ ଅଛି, ସେଥିରେ ଆମକୁ ବହୁତ ସପୋର୍ଟ କରିଛନ୍ତି, ଆମ ସହିତ କୋଅପରେଟ୍ କରିଛନ୍ତି ଏବଂ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଯେତେ ବି ସର୍ଭିସେସ୍ ଅଛି, ଯାହା ବି ଅଛି, ଆମେ କେତେ ଭଲ ଭାବରେ କରିପାରିବା, କେତେ ଲୋକମାନଙ୍କୁ ତାଙ୍କର ଯାହା ଗ୍ରିଭେନ୍ସେସ୍ ଅଛି କେତେ ଭଲ ଭାବରେ ତାକୁ ସଲ୍ଭ କରିପାରିବା। ତେଣୁ ଆଜି ଏଇ ପବିତ୍ର ଦିନରେ ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ଆର୍ଏମ୍ସି ସହିତ ଯୋଡ଼ି ରୁହନ୍ତୁ ଏବଂ ବିଭିନ୍ନ ଜାଗାରେ ଆମକୁ ସପୋର୍ଟ କରନ୍ତୁ। ଆମେ ମଧ୍ୟ ବିଭିନ୍ନ ଯାହା ବି ଇସ୍ୟୁଜ୍ ଅଛି ସମସ୍ତଙ୍କର ସଲ୍ଭ କରିବୁ ବୋଲି ଆଜି ଆମେ ପ୍ରତିଜ୍ଞା ନେଇଛୁ ଏବଂ ଏହା ଆମେ ଆଗକୁ ଆହୁରି ଭଲ ଭାବରେ ଯାହା ବି ସର୍ଭିସେସ୍ ଅଛି, ଅତି ଉନ୍ନତ ମାନର ସର୍ଭିସେସ୍, ତା ଛଡ଼ା ଇନୋଭେଟିଭ୍ ସର୍ଭିସେସ୍, ତା ଛଡ଼ା ଟ୍ରାନ୍ସପେରେନ୍ସିକୁ ମେଣ୍ଟେନ୍ କରିବା, ଏହା ପାଇଁ ଆମେ ସମସ୍ତେ ଆଜି ପ୍ରତିଜ୍ଞା ନେଇଛୁ।